ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଇଏ ରହିଲା 2 ତାରିଖ ଦିନର ଭିଡ଼ିଓ। 2 ତାରିଖ ଦିନ ସକାଳୁ ସକାଳୁ ଆମେ ହେଲା ବାହାରି ଆସିଛୁ ଆଉ ଆସିକି ଷ୍ଟେସନରେ ପହଞ୍ଚି ଗଲୁଣି। ବିଲକୁଲ ବି ଭିଡ଼ିଓ କିଛି ବନେଇ ନଥିଲି, କାହିଁକିନା ଯେତେବେଳେ ରୁମ୍ରୁ ଆସିଲୁ ନା, ସେ ସମୟ ପୁରାପୁରି ଅଲଗା ଥିଲା, ବହୁତ ହିଁ ଇମୋସନାଲ୍ ଥିଲା। କାହିଁକିନା ଆଜି କହିବାକୁ ଗଲେ ଆମେ ପୁରା ଆମର ରୁମ୍ ଛାଡ଼ିଲୁ। ଜିନିଷ ସିନା ପଳେଇଥିଲା, କିନ୍ତୁ ଦିଦିଙ୍କ ପାଖରେ ତ ଥିଲି। କିନ୍ତୁ ଆଜି ଆସିଲା ବେଳକୁ ମାନେ ଏତେ ଇମୋସନାଲ୍ ହେଇଗଲୁ ସମସ୍ତେ, କ'ଣ ଆଉ କହିବି। ପୁରା 4 ବର୍ଷ ଏଠି ଆମେ ଥିଲୁ, ମାନେ ଯେଉଁଠି ଏବେ ଛାଡ଼ିଲୁ ଯେଉଁ ଜାଗା, 4 ବର୍ଷ କାଳ ଥିଲୁ ଆଉ ବହୁତ ସାରା ସ୍ମୃତି ସେ ଜାଗାରେ ଆମର ଅଛି। ଆଉ ଦିଦିଙ୍କ ସହିତ ତ ଗୋଟେ ମାନେ ଆମର ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଯାଇଥିଲା। ଆଉ ସେସବୁ ମାନେ ସେମାନଙ୍କୁ ସବୁ ଛାଡ଼ିକି ଆସିଲା ବେଳକୁ ବହୁତ ହିଁ ମାନେ କଷ୍ଟ ଲାଗିଲା। ଜିନିଷ ଯେଉଁଦିନ ପଳେଇଥିଲା ସେଦିନ ସେମିତି କିଛି ଫିଲ୍ ହେଉନଥିଲା, କିନ୍ତୁ ଆଜି ଯେତେବେଳେ ଆମେ ପୁରା ଛାଡ଼ିକି ଆସିଲୁ ନା, ତ ବହୁତ ହିଁ ମାନେ କାନ୍ଦ ଲାଗିଲା। କ'ଣ କହିବି, ବହୁତ ହିଁ କିଛି ମାନେ କହିବୁ ବହୁତ କିଛି ରହିଗଲା ପଛରେ, ତ ସେମିତି କିଛି ହିଁ ଫିଲ୍ ହେଇଥିଲା। ତ ସେଥିଲାଗି ସେସବୁ ମୋ ସେଇ ସମୟରେ କିଛି ବି ଭିଡ଼ିଓ ବନେଇବାକୁ ହିଁ ମୋତେ ଇଚ୍ଛା ହେଉନଥିଲା। ତ ବାସ୍ ମୁଁ ପଳେଇ ଆସିଲି। ଆସିକି ବସିଥିଲି, ମାନେ ଟ୍ରେନ୍ରେ ବସିଗଲୁ। ଟ୍ରେନ୍ ଥିଲା ତ ଆମର ସକାଳୁ ସକାଳୁ, ପାଖାପାଖି 8:45ରେ ଟ୍ରେନ୍ ଥିଲା। ତ ଆମେ 8ଟାରେ ଆସିଥିଲୁ ବାହାରିକି ରୁମ୍ରୁ। ଆଉ ଗେଲୁ ମାମା ଏପର୍ଯ୍ୟନ୍ତ କିଛି ଫିଲ୍ କରିପାରୁନି। ଆକ୍ଚୁଆଲି ସେ ତ ମାନେ ଦିଦିଙ୍କ ସହିତ ବହୁତ ହିଁ କ୍ଲୋଜ୍, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ଫିଲ୍ କରିପାରୁନି, କାହିଁକିନା ଆମେ ଯାଉଛୁ ଗାଁକୁ। ତ ସେ ଭାବୁଛି ଆମେ ଗାଁକୁ ଯାଉଛୁ, ମାନେ ମାମୁଁ ଘରକୁ ଯାଉଛୁ, ପୁଣି ହେଲା ଆସିବୁ। ତ ସେମିତି କିଛି ସେ ଫିଲ୍ କରିପାରୁନି। ଆଉ ମୁଁ ଟିକେ ମାନେ ଅପସେଟ୍ ହେଲା ବେଳକୁ ମୋତେ ସେ ବୁଝାଉଛି, ମାମା କାହିଁକି ହେଲା ମନ ଦୁଃଖ କରୁଛୁ, କାହିଁକି କାନ୍ଦୁଛୁ, ହେଲା ଆମେ ତ ପୁଣି ଆସିବା ନା, ହେଉଛି ପୁଣି ଆସିବା ବୁଲିବା, ଏମିତି କିଛି କହୁଛି। କିନ୍ତୁ ମୋତେ ବହୁତ ହିଁ ମାନେ ଅଲଗା ଅଲଗା ଲାଗୁଥିଲା। ପୁରା ଟ୍ରେନ୍ ଯାକ ମୁଁ ଆଜି ବହୁତ ହିଁ ଅପସେଟ୍ ଥିଲି। ଅବିନାଶ ବାବୁ ଆମକୁ ଆଣିକି ଷ୍ଟେସନରେ ଛାଡ଼ିଲେ। ଆଉ ତାଙ୍କର ବି ଟ୍ରେନ୍ ଆଜି ଅଛି, ତାଙ୍କର ଯେଉଁ ୟୁପି ପାଇଁ ତାଙ୍କର ବି ଆଜି ଟ୍ରେନ୍ ଅଛି, ସେ ଯେଉଁ ଯିବେ ଟ୍ରେନିଂଟା ତାଙ୍କର। ଆମର 8:45ରେ ଟ୍ରେନ୍ ଥିଲା ଆଉ ତାଙ୍କର ଥିଲା ଟ୍ରେନ୍ 12ଟା କେତେରେ ଥିଲା ଟ୍ରେନ୍ ତାଙ୍କର। ତ ବାସ୍ ସେ ତାପରେ ହେଲା ସେଇଠି ଷ୍ଟେସନରେ କିଛି ସମୟ ଥିଲେ ଆଉ ତାପରେ ଖାଇବା ପିଇବା କ'ଣ ଟିକେ ଅଳ୍ପ ବହୁତ ଖାଇ ଦେଇକି ତାପରେ ହେଲା ଯାଇକି ଯିବେ ବୋଲି କହିଲେ, ମାନେ ସେ ତାଙ୍କ ଟ୍ରେନ୍ ଆସିଲେ ସେ ଯିବେ। ତ ବାସ୍ ଆମେ ସର୍ବପ୍ରଥମେ ବାହାରି ଆସିଲୁ, ସାର୍ ତାଙ୍କର ଥିଲେ ଟ୍ରେନ୍ରେ। ଆଉ ଆଜି ଯେହେତୁ ଆମର କଟକରେ ଲାଷ୍ଟ ଦିନ ଥିଲା, ମୁଁ ସେଇଆ ହିଁ କିଛି ଭାବୁଥିଲି, ବାସ୍ କଟକ ଆସିବା, କଟକରେ ବୁଲିବା, ସବୁକିଛି ଆଜି ସରିଗଲା। ତ ଏମିତି କିଛି ଭାବି ଭାବିକି ବହୁତ ହିଁ ମନ ଦୁଃଖ ହେଉଥିଲା। କ'ଣ ଆଉ କରିବା, ଯେଉଁଠି ଯେତିକି ଦିନ ଯାହାର ମାନେ ରହିବାର ଥିବ ସେ ସେତିକି ଦିନ ହିଁ ସେମାନେ ରହିବେ। ଫେସ୍ ଦେଖିକି ଜାଣିପାରୁଥିବେ କେମିତି ମୋତେ ମାନେ ମୁଁ ମାନେ ବହୁତ ହିଁ ଅପସେଟ୍ ଥିଲି ଆଜି, ଟ୍ରେନ୍ ଯାକ ବହୁତ ହିଁ ଅପସେଟ୍ ଥିଲି। ତ ବାସ୍ ଗେଲୁ ମାମା ସହିତ ଟିକେ ମଜାମସ୍ତି କରିବାକୁ ଚେଷ୍ଟା କରୁଛି, ଫିର୍ ବି ମନ ଜମା ବି ଭଲ ଲାଗୁନଥିଲା କିଛି ବି। ମାମା ଦେଖନ୍ତୁ, ତାର ଥଣ୍ଡା ପିଇ ପିଇକିନା ତା ଓଠକୁ କ'ଣ କରିଦେଇଛି, ଓଠ ଉପରଟା ପୁରା ଲାଲ ଲାଲ କରିଦେଇଛି। ଆଉ ସିଏ କିଛି ଯେହେତୁ ଏବେ ଫିଲ୍ କରିପାରୁନି, ତ ବାସ୍ ସେ ନର୍ମାଲ୍ ଅଛି, କିଛି ତାକୁ ମାନେ ଲାଗୁ ହିଁ ନାହିଁ। ତ ବାସ୍ ଆମେ ଟିକେ ସମୟ ମାନେ ସେଠି ଖେଳାଖେଳି କଲୁ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ମାନେ ଟିକେ ତା ଇଏରେ ଯେମିତି ମୋ ମାଇଣ୍ଡଟା ଟିକେ ଡାଇଭର୍ଟ କରିବାକୁ ଚାହୁଁଛି, କିନ୍ତୁ ହେଇପାରୁନଥିଲା। ତ ସିଏ ବି ଏକା ଚୁପଚାପ ବସିଲା ବେଳକୁ ତାର ବି ମାନେ କ'ଣ କହୁଛି, ମାମା ଦେ ମୋବାଇଲ ଦେଖିବି। ତ ସେଥିଲାଗି ମୁଁ ତା ସହିତ କିଛି ସମୟ ଖେଳିବାକୁ ଚେଷ୍ଟା କଲି ଆଉ ସେ ବହୁତ ସମୟ ମୋ ସହିତ ଖେଳିଲା। ତାପରେ ହେଲା ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମର ଘରେ, ମାନେ ଷ୍ଟେସନରୁ ଆମେ ଓହ୍ଲେଇ ଯାଇଥିଲୁ। ରୁବି ଆସିଥିଲା ଆମକୁ ନେବା ଲାଗି, କାହିଁକିନା ବ୍ୟାଗ୍ ଥିଲା ବହୁତ ହିଁ ଓଜନର। ତ ମାମା ଆଉ ଗେଲୁ ତାଙ୍କର ସେ କିଛି କହିଲେ, ଦେ ଆମେ ଧରିକି ନେଇଯିବୁ। ଆଉ ମୁଁ ଏଇ ଯେଉଁ ରୁବି ଯେଉଁ ବ୍ୟାଗ୍ ଧରିଛି ନା, ତାର ୱେଟ୍ ଏତେ ଅଧିକା ଥିଲା ନା, ମୁଁ ଜମା ଧରିକି ଚାଲିପାରୁନଥିଲି। କିନ୍ତୁ ସିଏ ତାର କହିଲା, ଦେ ମୁଁ ଧରିକି ନେଇଯିବି। ତ ବାସ୍ ସେ ଧରି ଧରିକି ନେଇଗଲା। ଆଉ ଗାଡ଼ି ଥିଲା ମାନେ ସେପଟରେ ଥିଲା, ଗାଡ଼ି ପାଖ ପର୍ଯ୍ୟନ୍ତ ବ୍ୟାଗ୍ ଧରିକି ଗଲା। ଆଉ ତାପରେ ହେଲା ଆମେ ଘରକୁ ଆସି ଯାଇଥିଲୁ। ତ ବହୁତ ହିଁ ୱେଟ୍ ଥିଲା, କାହିଁକିନା ତା ଦେହରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବଗେରା ରଖିଦେଇଥିଲି, ଯେଉଁଟାକି ଆମର ଗାଡ଼ିରେ ଦେଇନଥିଲୁ। ତ ସେସବୁ କିଛି ଥିଲା, ତା ସହିତ ଡ୍ରେସ୍ ବଗେରା ଥିଲା, ତ ବହୁତ ହିଁ ୱେଟ୍ ଥିଲା। ଆଉ ସିଏ ତାର ଏଇ ପାହାଚ ତକ ସେ ନେଇକି ହିଁ ଯାଇଥିଲା। ଆଉ ତାପରେ ହେଲା ଆମେ ଘରକୁ ହିଁ ପଳେଇଥିଲୁ।